ଯାଜପୁର ବିଞ୍ଝାରପୁର ମାଟିର ପୁଅ ଅମିତ ଭୂଇଁଆ ଦେଶ ପାଇଁ ଅନ୍ତର୍ଜାତୀୟ ମହଲରେ ଜିତିଛନ୍ତି ସ୍ୱର୍ଣ୍ଣ ପଦକ। ଦେଶ ପାଇଁ ସ୍ୱର୍ଣ୍ଣ ପଦକ ହାସଲ କରି ପୁରା ଦେଶ ପାଇଁ ଗୌରବ ଆଣିଛନ୍ତି। ନିକଟରେ ନେପାଳର ରାଜଧାନୀ କାଠମାଣ୍ଡୁରେ ଆୟୋଜିତ 55ତମ ଏସୀୟ ବଡି ବିଲ୍ଡିଂ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଓଡ଼ିଆ ପୁଅ ଅମିତ ଭୂଇଁଆ। ଏହି ପ୍ରତିଯୋଗିତାରେ 24 ଦେଶର 400 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ପ୍ରଥମ ଓଡ଼ିଆ ଭାବେ ଅମିତ ଦେଶ ପାଇଁ ଏହି ଗୌରବ ଆଣିଥିବା ବେଳେ ଏହି ସଫଳତାକୁ ନେଇ ତାଙ୍କ ନିକଟକୁ ଛୁଟୁଛି ଶୁଭେଚ୍ଛାର ସୁଅ। ଆଉ ଆଜି ନିଜ ଜନ୍ମ ମାଟିରେ ମିଳୁଛି ବିପୁଳ ସମର୍ଥନ। ସବୁ ଦେଉଛନ୍ତି ଶୁଭେଚ୍ଛାର ବାର୍ତ୍ତା। ପୁରା ଓଡ଼ିଶା ଅମିତକୁ ଆଜି ସମ୍ବର୍ଦ୍ଧନା ଦେଉଥିବା ବେଳେ ନିଜ ଜନ୍ମ ମାଟିରେ ଅତିଥି ରୂପେ ନିମନ୍ତ୍ରିତ ହୋଇଛନ୍ତି। ଏମ୍ଡିଏନ୍ ପବ୍ଲିକ ସ୍କୁଲ, ସିଂହପୁର, ଯାଜପୁରରେ ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସେଠାରେ ସେ ଯୋଗଦେଇ ନିଜ ଅନୁଭୂତି ବାଣ୍ଟିଥିଲେ। ସେଠାରେ ଉପସ୍ଥିତ ଥିବା ସ୍କୁଲ ପିଲାମାନଙ୍କୁ ମଧ୍ୟ ଭବିଷ୍ୟତ ପାଇଁ ବାର୍ତ୍ତା ଦେଇଥିଲେ। ଏମ୍ଡିଏନ୍ ପବ୍ଲିକ ସ୍କୁଲକୁ ତାଙ୍କୁ ନିମନ୍ତ୍ରଣ କରାଯାଇଥିବାରୁ ସେ ଧନ୍ୟବାଦ ମଧ୍ୟ ଜ୍ଞାପନ କରିଥିଲେ। ଓଡ଼ିଶା ମାଟିରେ ଜନ୍ମ ହୋଇ ଓଡ଼ିଆଙ୍କ ପାଇଁ ମେଡାଲ ଜିତି ନିଜକୁ ବହୁତ ଗର୍ବ ଲାଗୁଛି ବୋଲି କହି ଖୁସି ହୋଇଯାଇଥିଲେ। ଏସୀୟ ବଡି ବିଲ୍ଡିଂ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ବିଜେତାଙ୍କ ଅଭିଭାଷଣକୁ ଚୁପଚାପ ହୋଇ ଶୁଣୁଥିଲେ କୁନି କୁନି ଛୁଆ। ଆଉ ଏତିକି ଭିତରେ ନିଜ ଟି ସାର୍ଟ ଖୋଲି ବଡି ବିଲ୍ଡିଂ ପୋଜ୍ ଦେଖାଇବାରେ ଲାଗିଥିଲେ। ଭଲ କରି ଦେଖିନିଅନ୍ତୁ ଏ ଦୃଶ୍ୟକୁ, କେଉଁଭଳି ଭାବରେ ସ୍କୁଲ ଛୁଆଙ୍କ ସାମ୍ନାରେ ନିଜ ବଡି ଦେଖାଉଛନ୍ତି ଅମିତ। ଆଉ ଛୁଆମାନେ ଖୁସି ହୋଇ ତାଙ୍କୁ ଚାହିଁ ରହିଛନ୍ତି। ଚୁପଚାପ ହୋଇ ବସିଥିବା ସ୍କୁଲ ପିଲା ବେଶ ଉତ୍ସାହିତ ହୋଇଯାଇଥିଲେ ଆଉ ତାଳି ମାରି ଖୁସିରେ ଡେଇଁବାରେ ଲାଗିଥିଲେ। ପରେ ସେ ସ୍କୁଲ ପିଲାମାନଙ୍କ ସହ ଫଟୋ ମଧ୍ୟ ଉଠାଇଥିଲେ ଏବଂ କୁନି କୁନି ଛୁଆଙ୍କ ସହିତ ସମୟ ମଧ୍ୟ ବିତାଇଥିଲେ। ବିଶାଳକାୟ ଶରୀର ପାଇଁ ପରିଶ୍ରମ କରିଥିଲେ ମଧ୍ୟ ହୃଦୟରୁ କେତେ ସରଳ ତାହା ସେ ପ୍ରମାଣ ଦେଇଛନ୍ତି। ସ୍କୁଲ ଛୁଆଙ୍କ ସହିତ ସମୟ ବିତେଇ ଗୋଟେ ଭଲ ମଣିଷର ପ୍ରମାଣ ଦେଇଛନ୍ତି ଅମିତ। ସଫଳତାର ରାସ୍ତା ତାଙ୍କ ପାଇଁ ଏତେ ସହଜ ନଥିଲା। 15 ବର୍ଷର କଠିନ ପରିଶ୍ରମ ଓ ସଂଘର୍ଷ ତାଙ୍କୁ ଆଜି ଏହି ସଫଳତାର ପରିଚୟ ଦେଇଛି। ତାଙ୍କ ପାଇଁ ସହଜ ନଥିଲା ଏ ଲକ୍ଷ୍ୟ। ତଥାପି ଅସଫଳ ଓ ବାଧାବିଘ୍ନ ଆଗରେ ସେ ହାର ମାନି ନଥିଲେ। ନିଜ ଦୃଢ଼ ଇଚ୍ଛା ଶକ୍ତିକୁ ନେଇ ଆଗକୁ ବଢ଼ିଥିଲେ ଆଉ ନିଜର ଅଭ୍ୟାସ ଜାରି ରଖିଥିଲେ। ଆଉ ଆଜି ଶେଷରେ ତାଙ୍କୁ ମିଳିଛି ସଫଳତା। ସେ ଖାଲି ଭାରତବର୍ଷରେ ନୁହେଁ, ସାରା ବିଶ୍ୱରେ ପରିଚିତ ହୋଇଛନ୍ତି। ହେଲେ ଏତିକିରୁ ଥମିଯାଇ ନାହାନ୍ତି ବଡି ବିଲ୍ଡର ଅମିତ। ବିଶ୍ୱ ବଡି ବିଲ୍ଡିଂ ଚାମ୍ପିଅନସିପ୍ରେ ମଧ୍ୟ ଭାଗ ନେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି ଅମିତ। ଓଡ଼ିଆଙ୍କ ସମେତ ପୁରା ଭାରତବର୍ଷରେ ନିଜ ପରିଚୟ ସୃଷ୍ଟି କରିଛନ୍ତି। ଆଉ ଆଜି ପୁରା ବିଶ୍ୱ ଚିହ୍ନୁଛି ଅମିତକୁ। ତାଙ୍କରି ପାଇଁ ଗର୍ବିତ ସାରା ଓଡ଼ିଶା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।